ନମସ୍ତେ। ତ କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି କେମିତି ହେଉଛି। ତ ଆପଣମାନଙ୍କୁ ଦେଖିଥିଲି ମୁଁ ଆସିଛି ମାଉସୀଙ୍କ ଘରକୁ। ତ ମାଉସୀଙ୍କ ଘରେ ଏଠି ଲକ୍ଷ୍ମୀ ପୂଜା ହେଉଛି। ତ ଏଠି ଭାଇଙ୍କ ଦୋକାନ ମଧ୍ୟ ପଡ଼ିଛି। ମୁଁ ସକାଳୁ ସକାଳୁ ପଳେଇ ଆସିଛି ଭାଇଙ୍କ ଦୋକାନ ପାଖକୁ। ତ ଚାଲନ୍ତୁ ଦେଖିବା, ଗୋଟିଏ ହିଁ ମେଢ଼ ହେଇଛି, ଦେଖିବା ଆମେ। ତାପରେ ଆହୁରି ଅନ୍ୟ ଜାଗା ଗୁଡ଼ିକ ଦୋକାନ ବଜାର ପଡ଼ିଛି, ମୁଁ ଆପଣମାନଙ୍କୁ ବୁଲେଇକି ଦେଖିବି। ଏବେ ତ ବେଶୀ ଲୋକ ନାହାନ୍ତି, ତ ସକାଳ ଟାଇମ୍। ମୁଁ ଏବେ ଆପଣଙ୍କୁ ଦେଖେଇବି, ତାପରେ ପୁଣି ସନ୍ଧ୍ୟାବେଳେ ଆଉ ଥରେ ସୁଟ୍ କରିବି। ଏଇଟା ହେଉଛି ଯାତ୍ରା ପଡ଼ିଆ। ତ ଏଠି ଯାତ୍ରା ବି ପଡ଼ିଛି ମେଳାରେ। ଯାତ୍ରା ହେଉଛି ଆମର ଆସିଛି ଯାତ୍ରା ଦୁର୍ଗା ମନ୍ଦିର। ଆଉ ଏଇଟା ହେଉଛି ପୁରା ଏରିଆଟା, ମାନେ ଦୋକାନ ପଡ଼ିଛି ଏପଟେ ଦେଖନ୍ତୁ। ସେଇଟା ହେଉଛି ଆମ ଭାଇଙ୍କ ଦୋକାନ, ଫାଷ୍ଟଫୁଡ଼୍ ଦୋକାନ। ସେପଟେ ଆହୁରି ଦୋକାନ ମଧ୍ୟ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ପ୍ରଥମେ ଚାଲନ୍ତୁ ଦେଖି ଆସିବା, ମାଆଙ୍କୁ ଦେଖି ଆସିବା। ତ ସେଇପଟ ଅଛି, ଆପଣମାନେ ଦେଖିପାରୁଥିବେ, ଏଇପଟ ଅଛି ମାଆଙ୍କ ମେଢ଼। ତ ଚାଲନ୍ତୁ ଯିବା ସେଠିକି ଦେଖିବା ପାଇଁ। ତ ଏଇଟା ଦେଖନ୍ତୁ, ଏଇଟା ହେଲା ଯାତ୍ରା ପେଣ୍ଡାଲଟା, ଯାତ୍ରା ପଡ଼ିଛି। ତ ଏଇଠି ଗୋଟେ ବନା ଯାଇଛି, ମାନେ ଫଟୋ ଉଠିବା ପାଇଁ ଗୋଟେ ଫୁଲ ଫୁଲ ଦେଇ ଭଲ ସୁନ୍ଦର ଗୋଟେ ବନା ହେଇଛି ଗୋଟେ ଜାଗା। ତ ରାତିରେ ଲାଇଟ୍ ଜଳିବ, ମାନେ ଭଲ ଦେଖାଯିବ। ରାତିରେ ବି ମୁଁ ସୁଟିଂ କରିବି, ଦେଖିବା। ଏଇଟା ହେଉଛି ମେଢ଼। ତ ଏଇଟା ହେଉଛି ମାଆଙ୍କ ମେଢ଼, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସଜା ହେଇଛି ମେଢ଼କୁ, କେତେ ସୁନ୍ଦର ଲାଗୁଛନ୍ତି।
ତା ପୁରା ତା ବୋଉନି ନା ଅଙ୍ଗନବାଡ଼ି ଏଇଠି କଣ ଚାକିରି।
ତ ଏପଟେ କ'ଣ ଅଛି ଦେଖିବା। ଏପଟେ ଗୋଟେ ଚିତ୍ର କରାଯାଇଛି ଦେଖନ୍ତୁ। ସେପଟେ ମଧ୍ୟ ଆଉ ଗୋଟେ ଚିତ୍ର ଅଛି, ଦେଖିବା। ଦେଖନ୍ତୁ, ଲବକୁଶଙ୍କ ଦ୍ୱାରା ପ୍ରଭୁ ମହାବୀର ହନୁମାନ ବନ୍ଦୀ ହେଇଛନ୍ତି। ଦେଖନ୍ତୁ ଆପଣ, ଏକ ସୁନ୍ଦର ଚିତ୍ର। ତ ଦେଖିଲେ ଆପଣ ଠାକୁର ଦେଖିଲେ, ତାପରେ ଚାଲନ୍ତୁ ଯିବା ବାହାରକୁ ଯିବା, ଦେଖିବା ଦୋକାନ ବଜାର ପଡ଼ିଛି। ମାନେ ଆପଣଙ୍କୁ ତ ମୁଁ ଦେଖେଇଲି କେତେ ଦୋକାନ ପଡ଼ିଛି। ତ ଚାଲନ୍ତୁ ଏବେ ମୁଁ ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଆପଣମାନଙ୍କୁ ଦେଖେଇବି। ତ ସେଇ ଜିନିଷଟି ହେଉଛି, ମାନେ ମୁଁ ଆପଣଙ୍କୁ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି, ଆପଣଙ୍କୁ କହିବି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଯେଉଁ କହୁଥିଲି ଇଣ୍ଟରେଷ୍ଟିଂ ଜିନିଷ, ତ ସେ ହେଉଛି ଏଇଟା। ତ ଏଇଟା କ'ଣ? ଏଇଟା ହେଉଛି ଏଠିକାର ଗାଁ ଲୋକମାନଙ୍କ ଆମେ ଯାହା ପଚାରିକି ବୁଝିଲୁ, ଏଇଟା ପ୍ରାୟ 200 ବର୍ଷ ତଳର ପୁରୁଣା ଘର। କହିବାକୁ ଗଲେ ବହୁତ ହି ପୁରୁଣା। ଦେଖନ୍ତୁ ଏତେ ପୁରୁଣା ଯେ ତାପରେ ଗଛ ମଧ୍ୟ ଉଠିଯାଇଛି। ଦେଖନ୍ତୁ କାନ୍ଥ ମଧ୍ୟ ଫାଟିକି ଅଧିକାଂଶ ଖସି ପଡ଼ିଲାଣି। ଏ ମନ୍ଦିରଟା ଏତେ ପୁରୁଣା ନୁହେଁ, ତ ଏଇଟା ବହୁତ ହି ପୁରୁଣା ଅମଳରୁ ତିଆରି ହୋଇଛି ଘର। ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଏପଟ ତା ଦୁଆର।
ଦେଖନ୍ତୁ, ଏଠି ପାହାଚ ହୋଇଛି, ମାନେ ଉପରକୁ ଯିବା ପାଇଁ ପାହାଚ ହୋଇଥିଲା। ତ ଉପରଟା ଦେଖନ୍ତୁ। ଇଏ ଗୋଟେ କୋଠରୀ। ତ ଏପଟେ ଆମର ରହିଛି ପୋଖରୀ ସ୍ନାନ କରିବା ପାଇଁ। ତ ପୋଖରୀକି ଲାଗିକି ହେଇଛି ଘର, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ତ ସେ ପୋଖରୀ ମୁଁ ଆପଣଙ୍କୁ ଦେଖାଉଛି, ଏଇଠି ଗାଧୋଇବା ପାଇଁ।
ᱴᱷᱤᱠ ᱜᱮᱭᱟ, ᱟᱢ ᱮᱴᱟᱜ ᱠᱚᱲᱟ ᱵᱤᱥᱚᱭᱮᱢ ᱞᱟᱹᱭᱟᱹᱧ ᱠᱟᱱᱟ ᱪᱮ ᱚᱱᱠᱟ ᱱᱚᱝᱠᱟᱢ ᱢᱮᱱᱟ, ᱳᱭ ᱦᱤᱨᱳ ᱥᱟᱞᱟᱜ ᱜᱟᱫᱟᱜ ᱠᱟᱱ ᱛᱟᱦᱮᱱᱟ, ᱟᱫᱚ ᱤᱧ ᱱᱤᱛᱚᱜ ᱯᱚᱴᱟᱣ ᱥᱟᱱᱟᱭᱮᱫ ᱠᱟᱱᱟ ᱚᱱᱠᱟᱢ ᱞᱟᱹᱭᱟ᱾ ᱴᱷᱤᱠ ᱜᱮᱭᱟ, ᱤᱧ ᱦᱚᱸ ᱚᱱᱠᱟ ᱜᱤᱧ ᱞᱟᱹᱭᱟᱢᱟ ᱱᱟᱦᱟᱜ ᱱᱤᱛᱚᱜ ᱢᱟ ᱡᱚᱴᱟᱣ ᱠᱩᱲᱤ ᱵᱟᱝ ᱡᱚᱴᱟᱣ ᱠᱩᱲᱤ ᱢᱮᱱᱟ, ᱡᱚᱴᱟᱣ ᱠᱚᱲᱟᱭ ᱮᱢᱟᱞᱮ ᱛᱟᱦᱮᱸ ᱠᱟᱱᱟ, ᱟᱫᱚ ᱩᱱᱤ ᱵᱨᱮᱠᱟᱯ ᱮ ᱠᱟᱱᱟ ᱟᱫᱚ᱾
ତ ଏ ମନ୍ଦିରଟି ହେଉଛି ଶିବ ମନ୍ଦିର। ତାପରେ ଦେଖନ୍ତୁ, ମାନେ ଦୁଇ ସାଇଡ଼ରେ କରାଯାଇଛି, କୋଠରୀ କରାଯାଇଛି, ମଝିରେ ଅଛି ରାସ୍ତା। ଏଇ ଦେଖନ୍ତୁ ମଝିରେ, ତ ଏପଟେ ଦୁଇ ସାଇଡ଼ରେ ଅଛି କୋଠରୀ, ଏପଟେ ଅଛି, ଏପଟେ ଅଛି। ଆଉ ଗୋଟେ ସାଙ୍ଗମାନେ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଆପଣଙ୍କୁ ଚାଲନ୍ତୁ ଦେଖାଉଛି। ଚାଲନ୍ତୁ ୟା ଭିତରକୁ ଯିବା, ଦେଖିବା ଏଠି କ'ଣ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଏଟା ମଧ୍ୟ ଗୋଟେ କୋଠରୀ କେମିତି ମାନେ ବହୁତ ଦେଖନ୍ତୁ ଉପରେ ଫାଟିକି ମଧ୍ୟ ଗଛ ଚେର ମଧ୍ୟ ମାଡ଼ି ଯାଇଛି। ତ ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଗୋଟେ ମାନେ ଗୁମ୍ଫା ସୁଡ଼ଙ୍ଗ। ୟା ତଳେ ମଧ୍ୟ ମାନେ ଅଛି, ରୁମ୍ ଅଛି, କୋଠରୀ ଅଛି ୟା ତଳେ। ଆମେ ଗାଁ ଲୋକଙ୍କୁ ପଚାରୁଥିଲୁ ଯେ ଗାଁ ଲୋକମାନେ କହିଲେ ଏହା ତଳେ ମଧ୍ୟ କୋଠରୀ ଅଛି। ଆଉ ସାଙ୍ଗମାନେ, ମୁଁ ଆପଣଙ୍କୁ ଏବେ ଯେଉଁ ମାନେ ଯେଉଁ ଗଢ଼ିଆଟିଏ ଯେଉଁ ଦେଖେଇଲି, ଯେଉଁ ପୋଖରୀଟି, ତ ଏଇ ବାଟେ ଦେଇକି ରାସ୍ତା ଅଛି ସେ ପୋଖରୀ ଭିତରକୁ। ତ ପୋଖରୀ ଭିତରେ ଗାଁ ଲୋକମାନେ କହୁଛନ୍ତି ଯେ ଗୋଟେ ମନ୍ଦିର ଅଛି। ତ ପୋଖରୀ ଭିତରେ ବି ଆଉ ଗୋଟେ ମନ୍ଦିର ଅଛି, ବହୁତ ପୁରୁଣା ମନ୍ଦିର। ତ ସେଇ ମନ୍ଦିର ପାଖକୁ ଏଇ ସୁଡ଼ଙ୍ଗ ଦେଇକି ରାସ୍ତା ଅଛି ଏବଂ ମାନେ ୟା ତଳେ କୋଠରୀ ଅଛି, ମାନେ ରୁମ୍ ଅଛି। ଦେଖନ୍ତୁ, ଆପଣ କିଛି ଦେଖାଉନି, ଅନ୍ଧାର, ବହୁତ ଭିତରକୁ ଯାଇଛି ଏଇଟା। ଠିକ୍ ଅଛି। ତ ସାଙ୍ଗମାନେ ଦେଖିଲେ ଆପଣ, ଏଇଟା କେତେ ପୁରୁଣା, ମାନେ ପ୍ରାଚୀନ କାଳରୁ ରହିଛି ଏଇଟା। ଚାଲନ୍ତୁ ଯିବା। ତ ଏଇଟା ଶିବ ମନ୍ଦିର, ଚାଲନ୍ତୁ ଗେଟ୍ ଖୋଲି ଭିତରକୁ ଯିବା। ଶିବ ମନ୍ଦିର ଏଇଟା, ଆପଣ ଦେଖନ୍ତୁ, ମନ୍ଦିରଟି ମଧ୍ୟ ବହୁତ ସୁନ୍ଦର ହେଇ ଦେଖନ୍ତୁ ମନ୍ଦିର ଏବଂ ମନ୍ଦିର ଯେଉଁ ଦୁଆର କବାଟ ପୁରା ମ୍ୟାଚିଂ ମ୍ୟାଚିଂ ଦେଖନ୍ତୁ। ତ ସେଇ କୋଠରୀଟି ଆପଣ ଦେଖନ୍ତୁ, ଏଇ ଭାବରେ ଏମିତି ମାନେ ହେଇଛି। ଏଟା ମଧ୍ୟ ଗୋଟେ ମନ୍ଦିର, ମାନେ ସେ ପୁରୁଣା ମନ୍ଦିର ଦେଖନ୍ତୁ, ବହୁତ ପୁରୁଣା, ମାନେ ଭାଙ୍ଗି ଗଲାଣି ଉପରୁ, ଦେଖିପାରୁଥିବେ। ତ ତଳେ ଦେଖନ୍ତୁ ସେଇ ସୁଡ଼ଙ୍ଗଟି ଯେଉଁ ଅଛି, ଏଇ ଦେଖନ୍ତୁ, ଏଇଠି ଦେଖାହେଉଛି ସେଇ ସୁଡ଼ଙ୍ଗଟି ତଳ ବାଟେ। ଆପଣଙ୍କୁ ମୁଁ ତ ଏଇଟା ଦେଖେଇଲି। ତ ଏବେ ତ ମାନେ ଦିନ ହେଇଛି, ଚାଲନ୍ତୁ ମୁଁ ସନ୍ଧ୍ୟାବେଳକୁ ପୁଣି ଆଉ ଥରେ ସୁଟିଂ କରିବି, କାହିଁକିନା ସଞ୍ଜବେଳେ ସବୁଆଡ଼େ ବିଭିନ୍ନ ପ୍ରକାର ଲାଇଟ୍ ଜଳୁଥିବ, ଆହୁରି ବହୁତ ସୁନ୍ଦର ଲାଗେ। ମୁଁ ସନ୍ଧ୍ୟାବେଳେ ଆପଣମାନଙ୍କୁ ସୁଟିଂ କରି ସବୁ ଦେଖେଇବି।
ସାଙ୍ଗମାନେ, ଯଦି ଆପଣଙ୍କ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଆଜି ପାଇଁ ତ ଆମେ ରହୁଛୁ। ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ।